Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସୋମବାରଠାରୁ ଅନଲାଇନରେ ମିଳିବ ମଦ। ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଦେଇପାରିବେ ଅର୍ଡର। 1000 ଟଙ୍କାରେ ମଦ କିଣିଲେ 100 ଟଙ୍କାର ଡେଲିଭରି ଚାର୍ଜ। ରାଜ୍ୟ ଅବକାରୀ ବିଭାଗର ଗାଇଡଲାଇନ୍ ମୁତାବକ ଖୋର୍ଦ୍ଧା ଜିଲ୍ଲାରେ ଆସନ୍ତା ସୋମବାରଠାରୁ ଅନଲାଇନରେ ମଦ ବିକ୍ରି ହେବ। ଜୋମାଟୋ, ସ୍ୱିଗି ସହିତ 17 ଡେଲିଭରି ସଂସ୍ଥା ଘରେ ମଦ ପହଞ୍ଚାଇବେ। ତାଛଡ଼ା ମଦ କମ୍ପାନୀମାନେ ନିଜେ ଲୋକ ରଖି ଡେଲିଭରି କରିପାରିବେ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି। ନିୟମ ଅନୁସାରେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ ଅନଲାଇନରେ ମଦ ମିଳିବ। ଶନିବାର ଓ ରବିବାର ସଟ୍ଡାଉନରେ ମଦ ଦୋକାନ ବନ୍ଦ ରହିବ। ୱେବସାଇଟ୍ osbc.co.inକୁ ଯାଇ ମଦ ଅର୍ଡର କରିପାରିବେ ଗ୍ରାହକ। ଡେଲିଭରି ସଂସ୍ଥାକୁ ନିଜେ ଗ୍ରାହକ ଚୟନ କରିବେ। ଅର୍ଡର କରିବାର 1 ଘଣ୍ଟାରୁ 2 ଘଣ୍ଟା ମଧ୍ୟରେ ଘରେ ପହଞ୍ଚିବ ମଦ। ତେବେ କେତେ ଟଙ୍କାର ମଦ କିଣିଲେ କେତେ ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ, ତାକୁ ନେଇ ମଧ୍ୟ ଅବକାରୀ ବିଭାଗ ସ୍ପଷ୍ଟ କରିଛି। ଅବକାରୀ ବିଭାଗ କହିଛି, 1000 ଟଙ୍କାର ମଦ କିଣିଲେ 100 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। 1000 ଟଙ୍କାରୁ 1500 ଟଙ୍କା ଭିତରେ ମଦ କିଣିଲେ 125 ଟଙ୍କା ଏବଂ 2000ରୁ 3000 ଟଙ୍କାର ମଦ କିଣିଲେ 200 ଟଙ୍କା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ। ତେବେ ୱେବସାଇଟ୍ ଛଡ଼ା ଗ୍ରାହକମାନେ ଦୋକାନୀଙ୍କ ଠାରୁ ଫୋନ୍ କିମ୍ବା ଏସ୍ଏମ୍ଏସ୍ ବା ହ୍ୱାଟ୍ସଆପ୍ ଜରିଆରେ ମଧ୍ୟ ମଦ ମଗାଇ ପାରିବେ। ତେବେ ମଦ ଦୋକାନରେ ବ୍ୟବସାୟ ବେଳେ ସମସ୍ତ କୋଭିଡ ନିୟମ ମାନିବା ବାଧ୍ୟତାମୂଳକ କରାଯାଇଛି। ମଦ ନେବା ଆଣିବା ଲାଗି ଦୋକାନୀମାନେ କମିଶନରେଟ୍ ପୋଲିସଠାରୁ ଅନଲାଇନରେ ପାସ୍ ଆଣିବେ। ତାପରେ ମଦ ଦୋକାନୀ ଦେଇଥିବା ପରିଚୟପତ୍ର ଦେଖାଇ କର୍ମଚାରୀମାନେ ଯାଆସ କରିପାରିବେ। ତେବେ ଓଡ଼ିଶା ପାନୀୟ ନିଗମ ଗୋଦାମରୁ ମଦ ଉଠାଇବା ଲାଗି ନିଗମ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ସାମୁଦ୍ରିକ ଝଡ଼ ତୌକତେକୁ ଦୃଷ୍ଟିରେ ରଖି ପୁରୀ ଓଖା ସମେତ 56ଟି ଟ୍ରେନ୍ ହେଲା ବାତିଲ। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ। ସାମୁଦ୍ରିକ ଝଡ଼ ତୌକତେକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କର ସୁରକ୍ଷା ପାଇଁ କିଛି ଟ୍ରେନ୍ ବାତିଲ ବା ସ୍ୱଳ୍ପ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏନେଇ ପଶ୍ଚିମ ରେଳବାଇ ପକ୍ଷରୁ ସୂଚନା ଜାରି କରାଯାଇଛି। ପଶ୍ଚିମ ରେଳବାଇ ଘୋଷଣା କରିଛି ଯେ ଯାତ୍ରୀମାନଙ୍କ ସୁରକ୍ଷା ତଥା ଟ୍ରେନ୍ ଚଳାଚଳ ପାଇଁ ଅନେକ ଟ୍ରେନ୍ ବାତିଲ କରାଯାଇଛି, ଯାହା ମେ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବାତିଲ ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଚିକିତ୍ସାରେ କାମ ଦେଉନାହିଁ plasma therapy, Lancet medical journal ପ୍ରକାଶ ପାଇଲା ରିପୋର୍ଟ। କରୋନା ଚିକିତ୍ସାରେ କାମ ଦେଉନାହିଁ ପ୍ଲାଜମା ଥେରାପି। ପ୍ଲାଜମା ଥେରାପି ଉପରେ ପ୍ରଶ୍ନ ଉଠାଇଛି ଲାନ୍ସେଟ୍ ମେଡିକାଲ ଜର୍ନାଲ। ଲାନ୍ସେଟ୍ ପକ୍ଷରୁ କୁହାଯାଇଛି, 16,000 ରୋଗୀଙ୍କୁ ନେଇ ପରୀକ୍ଷା କରାଯାଇଥିଲା। ରୋଗୀଙ୍କର ଉପରେ ପ୍ଲାଜମା ଥେରାପିର କି ପ୍ରଭାବ ପଡ଼ୁଛି, ଏନେଇ ଅନୁଧ୍ୟାନ କରାଯାଇଥିଲା। ତେବେ ଏହି ଚିକିତ୍ସାରେ ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହୋଇନଥିବା କହିଛି ଲାନ୍ସେଟ୍। ପ୍ରଥମ ଲହରରେ ପ୍ଲାଜମା ଥେରାପିକୁ କରୋନା ବିରୋଧୀ ଲଢ଼େଇରେ ବଡ଼ ଅସ୍ତ୍ର ଭଳି ବ୍ୟବହାର କରାଯାଉଥିଲା। କରୋନାରେ ପୀଡ଼ିତ ହୋଇ ସୁସ୍ଥ ହୋଇଥିବା ରୋଗୀଙ୍କର ଦେହରେ ଆଣ୍ଟିବଡି ସୃଷ୍ଟି ହୋଇଥିବା ବେଳେ ସେମାନଙ୍କୁ ପ୍ଲାଜମା ଦାନ କରିବାକୁ କୁହାଯାଉଥିଲା। ଏହି ପ୍ଲାଜମା କରୋନା ଆକ୍ରାନ୍ତଙ୍କୁ ଦିଆଯାଉଥିଲା। ତେବେ ପ୍ଲାଜମା ନେବା ପରେ ଗୁରୁତର ରୋଗୀ ସୁସ୍ଥ ହେଉଥିବା ନେଇ ଖବର ପ୍ରକାଶ ପାଉଥିଲା। ତେବେ ପ୍ଲାଜମା ଥେରାପିକୁ ନେଇ ପ୍ରଥମରୁ ହିଁ ବିତର୍କ ହୋଇଆସିଛି। ଏବେ ଗବେଷଣା ପରେ ଏହା ରୋଗୀଙ୍କ ଉପରେ ବିଶେଷ ପ୍ରଭାବ ପକାଉ ନାହିଁ ବୋଲି କହିଛି ଲାନ୍ସେଟ୍ ମେଡିକାଲ ଜର୍ନାଲ। ତେବେ ସେପଟେ କରୋନା ଚିକିତ୍ସା ଗାଇଡଲାଇନରୁ ପ୍ଲାଜମା ଥେରାପିକୁ ବାଦ ଦିଆଯାଇପାରେ ବୋଲି ସୂଚନା ମିଳିଛି। ଏନେଇ ଖୁବଶୀଘ୍ର ନିଷ୍ପତ୍ତି ନିଆଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ଚିନ୍ତା, ଗଠନ ହେଲା ବିଶେଷଜ୍ଞ କମିଟି। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ ଦିନ ଧରି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ବନ୍ଦ ରହିଛି। ଗତ ବର୍ଷଠାରୁ ଏଯାବତ ବିଦ୍ୟାର୍ଥୀ ଶ୍ରେଣୀଗୃହ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ଗତବର୍ଷ ଅନଲାଇନ୍ ବା ଆଭାସୀ ଭାବରେ ପାଠପଢ଼ା କରାଯାଉଥିଲେ ମଧ୍ୟ ନେଟୱାର୍କ ସମସ୍ୟା ଯୋଗୁଁ ସବୁ ବିଦ୍ୟାର୍ଥୀ ଏହାର ସୁଫଳ ପାଇପାରିନଥିଲେ। ତେବେ ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଚଳିତ ବର୍ଷ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ, ସେ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିନ୍ତନ ଆରମ୍ଭ ହୋଇଛି। ବିଭାଗ ଏ ଦିଗରେ ସ୍ୱତନ୍ତ୍ର ଯୋଜନା କରିବା ସହିତ ଏକ ବିଶେଷଜ୍ଞ କମିଟି ଗଠନ କରିଛି। ଅନ୍ୟପକ୍ଷରେ କରୋନା ସଂକ୍ରମଣ କମିବା ପରେ ଛାତ୍ରଛାତ୍ରୀମାନଙ୍କର ଗାଁକୁ ଯାଇ ଅନଲାଇନ୍ ପାଠରୁ ବଞ୍ଚିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେବାକୁ ଯୋଜନା କରାଯାଇଛି। ତେବେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ସମଗ୍ର ରାଜ୍ୟ ତାଲାବନ୍ଦ ହୋଇସାରିଛି। ବିଦ୍ୟାଳୟ ବନ୍ଦ ରହିଥିବାରୁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ଏଭଳି ପରିସ୍ଥିତିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ପାଠପଢ଼ା ଯାଇପାରିବ, ସେ ନେଇ ବିକଳ୍ପ ବ୍ୟବସ୍ଥା ଚିନ୍ତା କରୁଛି ବିଭାଗ। ତେବେ ଗତବର୍ଷ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ବିଦ୍ୟାର୍ଥୀମାନଙ୍କୁ ଘରେ ରହି ବହି ପ୍ରଦାନ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍ ବା ସାମାଜିକ ଗଣମାଧ୍ୟମରେ ବିଦ୍ୟାର୍ଥୀ ଓ ଶିକ୍ଷକମାନଙ୍କୁ ନେଇ ଗୋଷ୍ଠୀ ଗଠନ କରି ପାଠ ପଢ଼ାଯାଉଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ମାଡ଼ି ଆସୁଛି ବାତ୍ୟା। ଏପଟେ ଓଡ଼ିଶାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ରହିଛି ସମ୍ଭାବନା। ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଉଛି ସାମୁଦ୍ରିକ ଝଡ଼ ତାଉକତେ। ଘଣ୍ଟା ପ୍ରତି ଏବେ 9 କିଲୋମିଟର ବେଗରେ ଗତି କରୁଛି ବାତ୍ୟା। ବର୍ତ୍ତମାନ ଏହି ବାତ୍ୟା ଗୋଆର ପାଣାଜିଠାରୁ 150 କିଲୋମିଟର ଏବଂ ମୁମ୍ବାଇ ଉପକୂଳରୁ 490 କିଲୋମିଟର ଏବଂ ଗୁଜୁରାଟର ବିରବଲ ଉପକୂଳରୁ 730 କିଲୋମିଟର ଦୂରରେ ରହିଛି। ଆସନ୍ତା 18 ତାରିଖ ସକାଳେ ଏହା ଗୁଜୁରାଟର ପୋରବନ୍ଦର ଓ ନଲିଆ ମଝିରେ ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ଘଣ୍ଟା ପ୍ରତି 150ରୁ 160 କିଲୋମିଟର ବେଗରେ ପବନ ବହିବା ଆଶଙ୍କା କରାଯାଉଛି। ବାତ୍ୟା ତାଉକତେ ପ୍ରଭାବରେ ଲାକ୍ଷାଦ୍ୱୀପ ଦ୍ୱୀପପୁଞ୍ଜ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଗତ 24 ଘଣ୍ଟା।
ମଧ୍ୟରେ କେରଳର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ତେବେ ଏପଟେ ଓଡ଼ିଶାର ଆଜି ବିଭିନ୍ନ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ସହିତ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ ପାଗ ପ୍ରାୟତଃ ଶୁଖିଲା ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଏହି ମାସ ଶେଷ ସପ୍ତାହରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, 17 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ଏବଂ ରାଜ୍ୟ ଗଣଶିକ୍ଷା ଅଧିକାରୀମାନଙ୍କର ଆଲୋଚନା। ସମଗ୍ର ଦେଶରେ କରୋନା ସଂକ୍ରମଣ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି। ଏଭଳି ପରିସ୍ଥିତିରେ ଆସନ୍ତା 17 ତାରିଖରେ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସବୁ ରାଜ୍ୟ ଶିକ୍ଷା ବିଭାଗ ଅଧିକାରୀମାନଙ୍କର ସହିତ ଆଲୋଚନା କରାଯିବ। ଏହି ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ସଚିବଙ୍କର ସହିତ ଅନ୍ୟ ପଦାଧିକାରୀ ଭାଗ ନେବେ। ଆଭାସୀ ଜରିଆରେ ଏହି ବୈଠକ ଅନୁଷ୍ଠିତ ହେବ। ତେବେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପଦାଧିକାରୀ ବୈଠକରେ ଯୋଗଦେଇ ରାଜ୍ୟର ସ୍ଥିତି ଓ ପରବର୍ତ୍ତୀ କାର୍ଯ୍ୟପନ୍ଥା ସଂକ୍ରାନ୍ତରେ ଆଲୋଚନା କରାଯିବ। ପରୀକ୍ଷା, ପାଠପଢ଼ା ଭଳି ବିଭିନ୍ନ ଗୁରୁତ୍ୱ ପ୍ରସଙ୍ଗରେ ବିଚାର ବିମର୍ଶ କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଉରକେଲା ମାଛ ମାର୍କେଟରେ ଚଢ଼ାଉ, 80 କେଜି ମାଛ ଜବତ ସହିତ ଦୋକାନ ସିଲ୍। ରାଉରକେଲା ଡେଲି ମାର୍କେଟରେ କୋଭିଡ ନିୟମର ଉଲ୍ଲଂଘନ। ମାଛ ମାର୍କେଟରେ ଚଢ଼ାଉ କରାଯାଇ 80 କେଜି ମାଛ ଜବତ କରିଛି ଏନଫୋର୍ସମେଣ୍ଟ ଟିମ୍। ଏହା ସହିତ ଗୋଟିଏ ମାଛ ଦୋକାନ ସିଲ୍ କରାଯାଇଛି। ପୋଲିସ ଓ ରାଉରକେଲା ମହାନଗର ନିଗମ ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଅନ୍ୟପକ୍ଷରେ ରାଉରକେଲାରେ ଟିକାକରଣ ପାଇଁ ନୂଆ ସୂଚୀ ଜାରି କରିଛି ପ୍ରଶାସନ। ଆସନ୍ତା 18 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଏହି ନୂଆ ସୂଚୀ ପ୍ରକାଶ ପାଇଛି। ଆଜି ସନ୍ଧ୍ୟା 5ଟାରେ ହିତାଧିକାରୀମାନଙ୍କର ପାଇଁ ନୂଆ ସ୍ଲଟ୍ ଖୋଲିବ। 18ରୁ 44 ବର୍ଗଙ୍କର ସହିତ 45ରୁ ଉର୍ଦ୍ଧ୍ୱ ବୟସ୍କଙ୍କର ପାଇଁ ଅନଲାଇନ୍ ପଞ୍ଜୀକରଣ ବାଧ୍ୟତାମୂଳକ ହୋଇଛି। ରାଉରକେଲା ସହରରେ ଟିକାଦାନ ପାଇଁ ଆଠଟି କେନ୍ଦ୍ର କରାଯାଇଛି। IGH, RGH, UCHC, Panposh, railway hospital, Bandhamunda, reserve police hospital, cell health centre, fertiliser township, sector 6 ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଇଏସ୍ଆଇ ହସ୍ପିଟାଲରେ ଏହି କେନ୍ଦ୍ର କରାଯାଇଛି। ତ ପରବର୍ତ୍ତୀ ଖବରଟି ହେଉଛି, କୃଷକ ଆନ୍ଦୋଳନକୁ 6 ମାସ ପୂରିଲା, 26ରେ କଳା ଦିବସ। ଆସନ୍ତା 26 ତାରିଖକୁ କଳା ଦିବସ ଭାବରେ ପାଳନ କରିବ ସଂଯୁକ୍ତ କିଷାନ ମୋର୍ଚ୍ଚା। କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ଦିଲ୍ଲୀ ସୀମାନ୍ତରେ ଚାଲିଥିବା କୃଷକ ଆନ୍ଦୋଳନକୁ ଏହି ଦିନ 6 ମାସ ପୂରଣ ହେଉଥିବା ପରିପ୍ରେକ୍ଷୀରେ କୃଷକ ସଂଗଠନଗୁଡ଼ିକ ଏପରି ନିଷ୍ପତ୍ତି ନେଇଛନ୍ତି। କୃଷକ ନେତା ବଲବୀର ସିଂ ରାଜେୱାଲାଙ୍କ ସୂଚନା ଅନୁସାରେ ସେଦିନ କୃଷକମାନେ କଳା ପତାକା ଉତ୍ତୋଳନ କରିବେ। ଏହାକୁ ସମର୍ଥନ ପୂର୍ବକ ଜନସାଧାରଣ ନିଜ ନିଜ ଘର ଉପରେ କଳା ପତାକା ଉଡ଼ାଇବାକୁ ସେ ନିବେଦନ କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚା ଛତା ତଳେ ଆନ୍ଦୋଳନରେ 40ରୁ ଅଧିକ କୃଷକ ସଂଗଠନ ସାମିଲ ହୋଇଛନ୍ତି। ନଭେମ୍ବର 26ରୁ ସେମାନେ ରାଜଧାନୀ ଦିଲ୍ଲୀ ସୀମାନ୍ତ ଟିକ୍ରି, ଗାଜିପୁର ଏବଂ ସିଙ୍ଘୁଠାରେ ଆନ୍ଦୋଳନ ଚଳାଇ ଆସୁଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଏମ୍ସିର ବଡ଼ ନିଷ୍ପତ୍ତି, ଏଣିକି ଡୋର୍ ଷ୍ଟେପ୍ରେ ମିଳିବ ଟିକାକରଣ ସହିତ ଟେଷ୍ଟିଂ ସୁବିଧା। ଏଣିକି ଡୋର୍ ଷ୍ଟେପ୍ରେ ମିଳିବ ଟିକାକରଣ ସହିତ ଟେଷ୍ଟିଂର ସୁବିଧା। ଅର୍ଥାତ୍ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗଙ୍କୁ ଘରୁ ନେଇ ଟିକା ଦିଆଯିବ ଏବଂ ଘରେ ଆଣି ଛଡ଼ାଯିବ। ଭୁବନେଶ୍ୱର ମହାନଗର ନିଗମ କମିଶନର ସଞ୍ଜୟ ସିଂ ଏହି ସୂଚନା ଦେଇଛନ୍ତି। ସଂକ୍ରମଣ ସନ୍ଦେହ କରୁଥିବା ଭୁବନେଶ୍ୱରରେ ଯେକୌଣସି ବରିଷ୍ଠ ନାଗରିକ 1929କୁ ଫୋନ୍ କରି ନିଜର ତଥ୍ୟ ଜଣାଇବେ। ଏହାପରେ ତାଙ୍କୁ ଟିକାକରଣ କେନ୍ଦ୍ରକୁ ନିଆଯିବ। ଟିକାକରଣ ପରେ ପୁଣି ଘରେ ଆଣି ଛଡ଼ାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। କେବଳ ଟିକାକରଣ ନୁହେଁ, ଘରକୁ ଯାଇ ସାମ୍ପୁଲ ମଧ୍ୟ ସଂଗ୍ରହ କରାଯିବ। ଆସନ୍ତାକାଲିଠାରୁ ବରିଷ୍ଠ ନାଗରିକମାନଙ୍କର ଘରକୁ ଯାଇ ସାମ୍ପୁଲ ସଂଗ୍ରହ କରାଯିବ। ଟେଷ୍ଟିଂ ସେଣ୍ଟରକୁ ଆସିବାରେ ସମସ୍ୟା ହେଉଥିବାରୁ ଘରକୁ ଘର ଯାଇ ସାମ୍ପୁଲ ସଂଗ୍ରହ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି। ତେବେ ସେହିପରି ବ୍ରହ୍ମପୁର ସହରରେ ମଧ୍ୟ 75 ବର୍ଷ ବୟସରୁ ଅଧିକ ବୃଦ୍ଧ ବ୍ୟକ୍ତି ଏବଂ ଦିବ୍ୟାଙ୍ଗଙ୍କୁ ଘରକୁ ଆସି ଟିକା ଦିଆଯିବ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ବ୍ରହ୍ମପୁରରେ ମଧ୍ୟ ଡୋର୍ ଷ୍ଟେପ୍ ଭ୍ୟାକ୍ସିନେସନ୍ ଚାଲିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଧାର କାର୍ଡ଼ ନଥିବା କାରଣରୁ ଟିକା ଦେବାରେ ମନା କରାଯାଇପାରିବ ନାହିଁ, କହିଲା ୟୁଆଇଡିଏଆଇ। ଭାରତୀୟ ସ୍ୱତନ୍ତ୍ର ପରିଚୟପତ୍ର ପ୍ରାଧିକରଣ ବା ୟୁଆଇଡିଏଆଇ ଶନିବାର କହିଛି ଯେ ଯେକୌଣସି ବ୍ୟକ୍ତିଙ୍କୁ ଟିକା ଦେବା, ଔଷଧ ଦେବା, ହସ୍ପିଟାଲରେ ଭର୍ତ୍ତି କରିବା ଅଥବା ଚିକିତ୍ସା ସୁବିଧା ଉପଲବ୍ଧ କରାଇବା କେବଳ ଏହି କାରଣରୁ ମନା କରାଯାଇପାରିବ ନାହିଁ। କୌଣସି ଆବଶ୍ୟକ ସେବା ଉପଲବ୍ଧ କରାଇବାରେ ମନା କରିବା ଲାଗି ଆଧାର କାର୍ଡ଼ ନେଇ ବାହାନା କରା ନଯିବା ଉଚିତ। ଦେଶରେ କୋଭିଡ-19 ଦ୍ୱିତୀୟ ଲହର ମଧ୍ୟରେ ୟୁଆଇଡିଏଆଇର ଏହି ବୟାନ କାଫି ଗୁରୁତ୍ୱପୂର୍ଣ୍ଣ ମନେ ହେଉଛି। ୟୁଆଇଡିଏଆଇ ଏକ ବୟାନରେ କହିଛି ଯେ ଆଧାର ମାମଲାରେ ବାହାନା କରିବା ଏକ ଅପବାଦ। ତେଣୁ 12 ଅଙ୍କ ବିଶିଷ୍ଟ ବାୟୋମେଟ୍ରିକ୍ ଆଇଡି ନଥିଲେ ବି ଟିକା ସହିତ ଅନ୍ୟ ସୁବିଧା ଦିଆଯିବା ଦରକାର। ଯଦି କୌଣସି ନାଗରିକ ପାଖରେ କୌଣସି କାରଣରୁ ଆଧାର କାର୍ଡ଼ ନାହିଁ, ତାହେଲେ ଆଧାର ଅଧିନିୟମ ବଳରେ ତାଙ୍କୁ ସେବା ପ୍ରଦାନ କରିବା ପାଇଁ ମନା କରାଯାଇପାରିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ 15 ଜିଲ୍ଲାରେ 19ଟି ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ କରାଯାଉ। ରାଜ୍ୟରେ ମେଡିକାଲ ଅକ୍ସିଜେନ୍ ପ୍ଲାଣ୍ଟର ବ୍ୟବସ୍ଥା କରିବା ପାଇଁ ବ୍ୟକ୍ତିଗତ ହସ୍ତକ୍ଷେପ କରିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ ପତ୍ର ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଦ୍ୱାରା 21ଟି ପିଏସ୍ଏ ପ୍ଲାଣ୍ଟ ସ୍ଥାପନ ହେଉଥିବା ବେଳେ ଏଭଳି ଆହୁରି 19ଟି ପିଏସ୍ଏ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ଶ୍ରୀ ପ୍ରଧାନ ଅନୁରୋଧ କରିଛନ୍ତି। ଶ୍ରୀ ପ୍ରଧାନ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଶାରେ କୋଭିଡ ପ୍ରସ୍ତୁତି ଓ ପରିଚାଳନା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଉଛି। ଗତ ମାସରେ ଜନସ୍ୱାସ୍ଥ୍ୟ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ସମଗ୍ର ଭାରତରେ ପିଏସ୍ଏ କେୟାର ଫଣ୍ଡରୁ 551 ସମର୍ପିତ ପିଏସ୍ଏ ମେଡିକାଲ ଅକ୍ସିଜେନ୍ ପ୍ରତିଷ୍ଠା ପାଇଁ ଜରୁରୀକାଳୀନ ମଞ୍ଜୁରୀ ଦେଇଥିଲେ। ପୂର୍ବରୁ ମଧ୍ୟ ଅତିରିକ୍ତ 162 ପିଏସ୍ଏ ପ୍ଲାଣ୍ଟ ସ୍ଥାପନ ପାଇଁ ଆବଣ୍ଟନ କରିଥିଲେ। ତାହା ମଧ୍ୟରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ 21ଟି ପିଏସ୍ଏ ପ୍ଲାଣ୍ଟ ସ୍ଥାପନ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏଥିରୁ ଡିଆରଡିଓ ଦ୍ୱାରା 7ଟି, ପେଟ୍ରୋଲିୟମ ମନ୍ତ୍ରଣାଳୟ ଦ୍ୱାରା 7ଟି ଏବଂ ଭାରତ ସରକାରଙ୍କ ପିଏମ୍ କେୟାର୍ସ ଫଣ୍ଡରୁ 7ଟି ପିଏସ୍ଏ ପ୍ଲାଣ୍ଟ ପ୍ରତିଷ୍ଠା ହେବାକୁ ସ୍ଥିର ହୋଇଥିଲା।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।